ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ପଣସପଡ଼ା ସରସ୍ୱତୀ ଶିଶୁ ମନ୍ଦିରର ପଞ୍ଚଦଶ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଜିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମଗିରି ବିଧାୟକ ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବରେ କୁଇଜ୍, ଡିବେଟ୍, ସଙ୍ଗୀତ, କ୍ରୀଡ଼ା ଭଳି ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମାନ୍ୟବର ବିଧାୟକଙ୍କ ସହିତ ଅନ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ପଣସପଦାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ମୁଁ ଏଠାରେ ଅତିଥି ହିସାବରେ ଆସିକି ବହୁତ ମୋତେ ଖୁସି ଲାଗୁଛି ଏବଂ ଏହା ପୂର୍ବରୁ ମଧ୍ୟ ଏ ସ୍କୁଲକୁ ମୁଁ ଆସିଥିଲି। ଏହାର ପରିବେଶ ମୋତେ ବହୁତ ପ୍ରଭାବିତ କରିଛି। ଶିକ୍ଷା ସହିତ ଯେଉଁ ବୈଦିକ ବିଷୟରେ ଏଠି ସବୁବେଳେ ପିଲାମାନଙ୍କୁ ଶିଖାଯାଉଛି, ତାହା ନିଶ୍ଚିତ ଭାବରେ ତାଙ୍କର ଗୋଟେ ସାମୂହିକ ଅଭିବୃଦ୍ଧି ନିଶ୍ଚିତ ଭାବରେ ହେବ ଏବଂ ମୁଁ ଦୃଢ଼ ବିଶ୍ୱାସ ଯେ ଏଇ ସ୍କୁଲରୁ ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ଯିବେ କି ବାହାରକୁ ଯିବେ, ସେମାନେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚିବେ ଏବଂ ଜଣେ ଭଲ ମଣିଷ ହେଇକି ବାହାରିବେ। ତେଣୁ ଏ ସରସ୍ୱତୀ ଶିଶୁ ମନ୍ଦିରର ସବୁଠୁ ଗ୍ରେଟେଷ୍ଟ ଆଡ଼ଭାଣ୍ଟେଜ୍ ହେଉଛି ଏଠି ଗୋଟେ ଭଲ ମଣିଷ ତିଆରି କରିବାର କାରଖାନା। ଏବଂ ମୁଁ ଏଠିକାର ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ଯେଉଁ ଗୁରୁମାନେ ଅଛନ୍ତି, ଯେଉଁ ଗୁରୁମା ମାନେ ଅଛନ୍ତି, ସେମାନେ ଅତି ଡେଡିକେଟେଡ଼ଲି ଏଠି ପିଲାମାନଙ୍କର ଭବିଷ୍ୟତ କଥା ଗଢ଼ିବାକୁ ସ୍ୱପ୍ନ ଦେଖିଥାନ୍ତି ଏବଂ ନିଶ୍ଚିତ ଭାବରେ ଏ ସ୍କୁଲରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବହୁତ ଆହୁରି ବହୁତ ଭଲ ବିଦ୍ୟାର୍ଥୀ ବାହାରିବେ।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।